ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ହୃଦୟକୁ ଛୁଇଁଲା ଭଳିଆ କାହାଣୀଟି ଆରମ୍ଭ କରିବା। ପ୍ରେମର ବାଟରେ ମୁଁ ଖାଲି ତୁମର। କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ଜୀବନର ଅଙ୍କାବଙ୍କା ରାସ୍ତାରେ ଚାଲୁ ଚାଲୁ କେଉଁ ମୋଡ଼ରେ ଯେ ସାଥୀଟିଏ ମିଳିଯାଏ, ସେ କଥା କିଏ ଜାଣେ? ଜୀବନ ଯାତ୍ରାରେ ସାଥୀଟିଏ ଥିଲେ ଯେ ଯାତ୍ରା କେତେ ସୁଖରେ କଟିଯାଏ, ଦୁହେଁ ଦୁହିଁଙ୍କ ସାହାରାରେ କେତେ ଯେ ଦୂର ଅତିକ୍ରମ କରିହୁଏ, ତା'ର ହିସାବ ନାହିଁ। ଜଣେ ଝୁଣ୍ଟି ପଡ଼ିଲେ ଆର ଜଣକ ତୋଳି ଧରେ, ଜଣେ ବାଟବଣା ହେଲେ ଆର ଜଣକ ବାଟ କଢ଼େଇ ଆଣିଥାଏ। ଏମିତି ଏଇ ମୋ ଜୀବନ ମରୁଭୂମିରେ ସାଥୀଟିଏ ଆସି ପ୍ରେମର ବର୍ଷାରେ ମୋତେ ଭିଜେଇ ଜୀବନର ସବୁ ଦୁଃଖ କଷ୍ଟକୁ ନିଜର କରିନେଇ ମୋତେ ଆଣିଦିଏ ଦୁନିଆର ସବୁ ଖୁସି। ମୋତେ ବେଳେବେଳେ ଲାଗେ ଅକାଳ ପଡ଼ି ମାଟି ଫାଟି ଆଁ କରି ଆକାଶକୁ ଚାହିଁ ବୁନ୍ଦେ ବୁନ୍ଦେ ପାଣି ପାଇଁ ତରସୁଥାଏ। ହେଲେ ଜୀବନସାଥୀ ଆସିଲା ପରେ ଲାଗିଲା ଅଦିନିଆ ମେଘ ଆସି ବରସିଗଲା ଓ ଅତୃପ୍ତ ଓଠଟି ତୃପ୍ତ ହୋଇଗଲା। ଏମିତି ଏକ ଖଟାମିଠା ପ୍ରେମ କାହାଣୀ ନେଇ ଆଜିର କାହାଣୀଟି ଆଶା କରେ ଆପଣଙ୍କ ହୃଦୟରେ ନିହାତି ଜାଗାଟିଏ ଆବରି ନେବ। ତେବେ ଚାଲନ୍ତୁ, କାହାଣୀରେ ଆଗକୁ ବଢ଼ିବା। ସମୟ ପ୍ରାୟ ଅପରାହ୍ନ 4ଟା। ରାସ୍ତାର ଦୁଇ ପାର୍ଶ୍ୱରେ ସବୁଜିମାରେ ପରିପୂର୍ଣ୍ଣ ଅପୂର୍ବ ଶୋଭାରାଜି ଦେହରେ ଶିହରଣ ସୃଷ୍ଟି କରି ଏକ ଅଜଣା ପରୀରାଇଜର ଭ୍ରମ ସୃଷ୍ଟି କରୁଥାଏ। ରାସ୍ତାର ଦୁଇ ପାର୍ଶ୍ୱ ବିରାଟ ବିରାଟ ସବୁଜ ପାହାଡ଼ ଏବଂ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ପାହାଡ଼ର ପାଦଦେଶରେ ପାଚିଲା ଧାନକ୍ଷେତ ଉପରେ ଅସ୍ତଗାମୀ ସୂର୍ଯ୍ୟର ରକ୍ତିମ କିରଣ ପଡ଼ି ଚିକ୍ଚିକ୍ କରୁଥାଏ। ସେଇ ଧାନକ୍ଷେତ ମଝିରେ ଥିବା ନାଲି ଆବୁଡ଼ା ଖାବୁଡ଼ା ରାସ୍ତା ଦେଇ ଚାଲିଛି ଆମର ସାଇକେଲ। ଆମେମାନେ ମୁଁ ଆଉ ମୋ ରିସର୍ଚ୍ଚ ସେଣ୍ଟର ପିଅନ ରାମୁ। ସାଇକେଲ ଚଲେଇଲା ବେଳେ ଥଣ୍ଡା ପବନର ସ୍ପର୍ଶ ପାଇ ରାମୁ କହିଲା, "ବାବୁ, ଆପଣ କେବେ ପାହାଡ଼ି ବର୍ଷାରେ ନିଜକୁ ହଜେଇଛନ୍ତି?" ମୁଁ କହିଲି, "ନା, ଆମେ ସହରର ଲୋକେ ଏ ପାହାଡ଼ି ବର୍ଷାରେ ଭିଜିବାର ସୁଯୋଗ ବା ପାଇବୁ କିପରି?" "ବାବୁ, ଏ ଆଖପାଖ ଅଞ୍ଚଳରେ ବୋଧହୁଏ କେଉଁଠି ବର୍ଷା ହେଉଛି।" ରାମୁ କଥା ଶୁଣି ମୁଁ କହିଲି, "ଆରେ ବାଇଆ, ଏ ଅଦିନରେ ବର୍ଷା କୁଆଡ଼ୁ ଆସିବ?" ହଠାତ୍ ସାଇକେଲ ବ୍ରେକ୍ ମାରି ରାମୁ ଓହ୍ଲାଇ ପଡ଼ି କହିଲା, "ବାବୁ, ବସ୍ଷ୍ଟାଣ୍ଡ ଆସିଗଲା।" ମୁଁ ସାଇକେଲରୁ ଓହ୍ଲାଇ ପଡ଼ିଲି। ରାମୁ କହିଲା, "ବାବୁ, ଏଠାରେ ଆପଣ ଅପେକ୍ଷା କରନ୍ତୁ, କିଛି ସମୟ ପରେ ବସ୍ ଆସି ପହଞ୍ଚିବ।" ଜୁହାର ହୋଇ ରାମୁ ଚାଲିଗଲା। ସେତେବେଳେ ମୁଁ ପିଜି ସାରି ଉତ୍କଳ ବିଶ୍ୱବିଦ୍ୟାଳୟରେ ପିଏଚ୍‌ଡିର ଛାତ୍ର। ସେଦିନ ମୁଁ ମୋର ଜୁଲୋଜିକାଲ ରିସର୍ଚ୍ଚ ସାରି ଫେରୁଥାଏ ଭୁବନେଶ୍ୱରକୁ। ରିସର୍ଚ୍ଚ ପାଇଁ ଯାଇଥାଏ କୋରାପୁଟ ଜିଲ୍ଲାର ଜଙ୍ଗଲକୁ। ପାଖ ଗାଁରେ ମୁଁ ଓ ମୋର ସହପାଠୀ ବନ୍ଧୁଙ୍କ ସହ ରହୁଥାଉ। ସେମାନେ ସମସ୍ତେ କାମ ସାରି ନିଜ ନିଜ ଜାଗାକୁ ଫେରିଗଲେଣି। ମୋର କାମ ସରିନଥାଏ ତ ମୁଁ 2 ଦିନ ସେଠାରେ ରହିବାକୁ ହେଲା। ମୁଁ ମୋର କର୍ମଭୂମି ଭୁବନେଶ୍ୱରକୁ ଫେରିବା ପାଇଁ ବସ୍‌କୁ ଅପେକ୍ଷା କରିଥାଏ। ଠିକ୍ ଏହି ସମୟରେ କଳା ବାଦଲଟିଏ ଭାସି ଆସି ହଠାତ୍ ବରସିଗଲା। ବର୍ଷାର ଏଭଳି ଆଚରଣ ପାଇଁ ସେଠାରେ ଥିବା ଲୋକମାନେ ଆଦୌ ପ୍ରସ୍ତୁତ ନଥିଲେ। ବର୍ଷାରୁ ରକ୍ଷା ପାଇବା ପାଇଁ ଯିଏ ଯୁଆଡ଼େ ପାଇଲେ ଧାଇଁ ସୁରକ୍ଷିତ ଜାଗାରେ ଆଶ୍ରୟ ନେଲେ। ଯେହେତୁ ସେ ଜାଗାଟି ନୂଆ ମୋ ପାଇଁ, ତେଣୁ ମୁଁ ଜାଣିପାରିଲିନି କୁଆଡ଼େ ଯିବି। ବସ୍ଷ୍ଟାଣ୍ଡ କହିଲେ ହାତଗଣତି କେତୋଟି ଉଠା ଦୋକାନ, ବହୁତ ପୁରୁଣା ବରଗଛ, ମହୁଲ ଗଛ ଏବଂ ଶାଳଗଛ। ଏହି ସମୟରେ ମୋର ନଜର ପଡ଼ିଲା କିଛି ଦୂରରେ ଏକ ଖପର ଘର ଉପରେ। ସେ ଘରଟି ବାହାରୁ ଦେଖାଯାଉଥିଲା ଯେପରି ସେ ତା'ର ସମସ୍ତ ଯୌବନକୁ ଅତିକ୍ରମ କରି ବାର୍ଦ୍ଧକ୍ୟରେ ପହଞ୍ଚି କ୍ଳାନ୍ତ ହୋଇପଡ଼ିଛି। ବାଉଁଶର ଗେଟ୍‌କୁ ଠେଲି ମୁଁ ପିଣ୍ଡା ଉପରକୁ ଉଠିଗଲି। ସେତେବେଳେ ମୁଁ ବର୍ଷାରେ ପୂରା ଭିଜି ଯାଇଥାଏ ଓ ଥଣ୍ଡାରେ ମୋ ଦେହ ଥରୁଥାଏ। ନିଜକୁ ଅସହାୟ ମନେକରି ମୁଁ ବ୍ୟାକୁଳ ହୋଇ ବସ୍‌କୁ ଚାତକ ରୂପେ ଚାହିଁ ରହିଥାଏ। ସେ ଜାଗାଟି ମୋ ପାଇଁ ସମ୍ପୂର୍ଣ୍ଣ ଅଲଗା। ଆଉ ମୋ ନିଜର ବୋଲି ସେଠାରେ କିଏ ନଥିଲେ। ରାମୁ ମୋତେ ବସ୍ଷ୍ଟାଣ୍ଡରେ ଛାଡ଼ିଦେଇ କାହିଁ କେତେବେଳୁ ବାହାରିଗଲାଣି ବସ୍ ଚେଞ୍ଜ କରି ଭୁବନେଶ୍ୱରକୁ। ଆଜି ପାଇଁ ଏହା ଶେଷ ବସ୍। ପାହାଡ଼ ରାସ୍ତା, ପୁଣି ତା ସାଙ୍ଗକୁ ପୁଣି ଏ ଭୀଷଣ ଅଦିନିଆ ବର୍ଷା। ବୋଧହୁଏ ବସ୍‌ଟି ରାସ୍ତାରେ ପାଣି ଯୋଗୁଁ କେଉଁଠି ଅଟକି ଯାଇଥିବ। ପାଣି ଛାଡ଼ିଲେ ଆସିବ। ଏଇ କଥା ଭାବୁଥିବା ବେଳେ ଠିକ୍ ଏଇ ସମୟରେ ଘର ଭିତରୁ ଶୁଭିଲା, "ପୁଅ, ସେଠି କାହିଁ ଠିଆ ହେଇଛ? ଭିତରକୁ ଚାଲିଆସ।" ମୁଁ ଟିକିଏ ଏଣେତେଣେ ଚାହିଁଲି। ପୁଣି କିଏ କହିଲା, "ଏ ଜଙ୍ଗଲୀ ବର୍ଷା ପୁଅ, କେତେବେଳେ ଛାଡ଼ିବ କହିହେବନି।" ମୋ ବ୍ୟସ୍ତତା ଦେଖି ବ୍ୟକ୍ତି ଜଣକ ମୋ ନିକଟରେ ଆସି ଉପସ୍ଥିତ ହୋଇ କହିଲେ, "ପୁଅ, ତମେ ତ ପୂରା ଓଦା ହୋଇସାରିଛ, ଆଉ ତମର ବ୍ୟାଗପତ୍ର ବି ସବୁ ଓଦା ହେଇଯାଇଛି। ଆସ, ଘର ଭିତରକୁ ଆସ।" ମୋ ମନରେ ଅସୁମାରୀ ପ୍ରଶ୍ନ ଉଙ୍କି ମାରିଲା। ମୁଁ କି ଦ୍ୱିଧାରେ ପଡ଼ିଲି। ମୋ ପାଇଁ ସମ୍ପୂର୍ଣ୍ଣ ଅପରିଚିତ ଲୋକ ସତେ ଯେପରି ମୋତେ ଆଗରୁ ଚିହ୍ନିଛନ୍ତି, ସେପରି ତାଙ୍କ ଘରକୁ ଡାକୁଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଉଥିଲି କି କିଏ ଏଇ ଅଜଣା ଗାଁରେ ମୋତେ ଏତେ ଆଦରରେ ଡାକୁଛନ୍ତି। ସତେ କି ସେ ଅବା କେହି ନିଜର। ତ ଚାଲନ୍ତୁ ଆଗକୁ ବଢ଼ିବା। ପ୍ରଥମେ ତ ମୁଁ ଭିତରକୁ ଯିବା ପାଇଁ ଶଙ୍କା କରୁଥିଲି, କିନ୍ତୁ ବର୍ଷାର ଅବିରତ ଧାରା, ବସ୍ ଆସିବାର ବିଳମ୍ବ ଏବଂ ମଉସାଙ୍କ ବାରମ୍ବାର ଅନୁରୋଧକୁ ଆଡ଼େଇ ନ ପାରି ବାଧ୍ୟ ହୋଇ ମୁଁ ଘର ଭିତରକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ମଉସା କହିଲେ, "ବାବୁ, ଟିକିଏ ନଇଁକି ଆସ, ନହେଲେ କବାଟ ବନ୍ଧ ମୁଣ୍ଡରେ ବାଜିବ।" ଏତିକି କହୁ କହୁ ମୋ ମୁଣ୍ଡ କବାଟ ବନ୍ଧରେ ବାଜି ସାରିଲାଣି।
ଯେମିତି ସେମିତି ନିଜକୁ ସମ୍ଭାଳି ନେଇ ଘର ଭିତରେ ପ୍ରବେଶ କଲି। ଘର ଭିତର କାନ୍ଥଗୁଡ଼ିକ ଖୁବ୍ ପରିଷ୍କାର ଭାବେ ମାଟିରେ ଲିପା ହୋଇଥାଏ। ଘରର ଚଟାଣ ସୁନ୍ଦର ରଙ୍ଗ ମାଟିରେ ଚିକ୍କଣ କରି ଲିପା ହୋଇଥାଏ। କାନ୍ଥର ବିଭିନ୍ନ ଜାଗାରେ ବାଉଁଶ କିଳା ବାଡ଼ା ହୋଇ ସେଥିରେ କୁଲା, ବ୍ୟାଗ୍, ଶିକା, ଗାଈ ପଘା ଓ ଠାକୁରଙ୍କ ଫଟୋ ଥିବା ପୁରୁଣା କ୍ୟାଲେଣ୍ଡର ସବୁ ଟଙ୍ଗା ହୋଇଥାଏ। ପ୍ରଥମ ବଖରାକୁ ଲାଗି ଆଉ ଏକ ବଖରା, ତାକୁ ଲାଗି ଆଉ ଗୋଟିଏ ପଟେ ରୋଷେଇ ଘର ପରି ଜଣା ପଡ଼ୁଥାଏ। ପ୍ରଥମ ବଖରାଟି ଅନ୍ୟ ବଖରାଠୁ ବଡ଼। କାନ୍ଥର ଦୁଇପଟେ କଣ୍ଟା ବାଡ଼ା ହୋଇ ଦଉଡ଼ିରେ ଲୁଗାପଟା ଶୁଖୁଥାଏ। ଲଣ୍ଠନ ଟଙ୍ଗା ହେଉଥିବା ନିର୍ଦ୍ଦିଷ୍ଟ ଜାଗାଟି କଳା ପଡ଼ିଯାଇଛି। ବଖରାର ଶେଷ ମୁଣ୍ଡରେ ଗୋଟିଏ ଢିଙ୍କି, ତା ପାଖକୁ ଲାଗି ଗୋଟିଏ ବଡ଼ ପୁରୁଣା କାଠ ବାକ୍ସ ରଖାଯାଇଛି। ଘରଟି ସମ୍ପୂର୍ଣ୍ଣ ଝାପ୍ସା ଅନ୍ଧାରିଆ ଥିଲା। ଏ ନିଅ ପୁଅ, ଗାମୁଛାରେ ମୁଣ୍ଡଟା ପୋଛିଦିଅ। ଏ କଥା ପଦକରେ ମଧୁରତା ଓ ସ୍ନେହ ଭରି ହୋଇଥିଲା ଯେ ମୁଁ ନିଜକୁ ଆଉ ସେଠାରେ ଅସହାୟ ମନେ କରୁନଥିଲି। କାହିଁ ଭୁବନେଶ୍ୱର, ଆଉ କାହିଁ ଏ ଅଖ୍ୟାତ ପଲ୍ଲୀର ଖପର ଘର। ଘର ଚାରିପଟେ ଘଞ୍ଚ ଜଙ୍ଗଲର ସୌନ୍ଦର୍ଯ୍ୟ ମନକୁ ବିମୋହିତ କରୁଥାଏ। ଘରଠାରୁ କିଛି ଦୂରରେ ଗୋଟିଏ ଛୋଟିଆ ଗାଁ। ଗାଁର ଶେଷ ମୁଣ୍ଡରେ ଗୋଟିଏ ଅସଜଡ଼ା ସ୍କୁଲ ଘର। ପାହାଡ଼ର ପାଦଦେଶରେ ଗୋଟିଏ ଧାଡ଼ିରେ ଠିଆ ହୋଇଥିବା ଘରଗୁଡ଼ିକ କଲେଜ ପରି ଜଣାପଡ଼ୁଥାଏ। ଘର ଅଗଣାରେ ଗୋଟିଏ ପଟେ କୂଅର ଚାନ୍ଦିନୀ ଉପରେ ଥୁଆ ହୋଇଥାଏ କୂଅ ଦଉଡ଼ି ଓ ବାଲ୍ଟି, ଆଉ ଗୋଟିଏ ପଟେ ତୁଳସୀ ଚଉରା। ଘରର ପଛପଟେ ଖୋଳାବାଡ଼ି ଓ ଗୁହାଳ ଘର। ଘରର ଆଗ ଦେଇ ଏକ ସରୁ ଅଙ୍କାବଙ୍କା ପିଚୁ ରାସ୍ତା ଲମ୍ବିଯାଇଛି ଦୂରକୁ, ଆହୁରି ଦୂରକୁ। ରାସ୍ତାର ଆରପଟେ କେତୋଟି ଦୋକାନ ଘର। ମଉସାଙ୍କ କଥା ମାନି ତାଙ୍କଠାରୁ ଗାମୁଛାଟା ନେଇ ଓଦା ହୋଇଥିବା ମୁଣ୍ଡକୁ ପୋଛିନେଲି। ଗୋଡ଼ରୁ ଜୋତା ବାହାର କରିବା ଭିତରେ ମଉସା ତାଙ୍କ କାନ୍ଧରୁ ଗାମୁଛା କାଢ଼ି ପାଖରେ ଥିବା କାଠ ବାକ୍ସକୁ ପୋଛିଦେଇ କହିଲେ, ପୁଅ, ଏଇଠି ବସ। ମୁଁ ଚାରିଆଡ଼କୁ ଟିକେ ନଜର ବୁଲେଇ ଆଣି ଏକ ଦୀର୍ଘ ନିଃଶ୍ୱାସ ମାରି ବସିଗଲି। ମୁଁ ଭାବୁଥିଲି, ମଉସାଙ୍କ ଛଡ଼ା ଏଠି ଆଉ କିଏ ରହୁନାହାନ୍ତି କି? କାହିଁ ତ କେହି ଘର ଭିତରେ ଦେଖାଯାଉନାହାନ୍ତି। ବସ୍ ଆସିବାର ବିଳମ୍ବ ଦେଖି ମୁଁ ବିବ୍ରତ ହେଉଥିଲି ଏବଂ ମଝିରେ ମଝିରେ ଘର ବାହାରକୁ ଚାହୁଁଥିଲି। କିନ୍ତୁ ଚଗଲି ପାହାଡ଼ି ବର୍ଷାରାଣୀ ପ୍ରାକୃତିକ ପରିବେଶ ଭିତରେ ନିଜକୁ ହଜେଇ ଦେଇ ମନ ଭରି ବର୍ଷି ଚାଲିଥାଏ। ମଉସା ପାଖକୁ ଆସି କହିଲେ, ପୁଅ, ତୁମର ବ୍ୟାଗ୍ କାଗଜପତ୍ର ସବୁ ଓଦା ହୋଇଯାଇଛି, ଦିଅ ମୁଁ ଶୁଖେଇ ଦେବି। ଆଉ ଏ ଯେଉଁ ବର୍ଷା ଦେଖୁଛ, ସେ ହେଉଛି ଏଠିକାର ଅଦିନିଆ ପାହାଡ଼ି ବର୍ଷା। ଏଠାରେ ଟିକିଏ ବର୍ଷା ହେଲେ ପାହାଡ଼ରୁ ପାଣି ଝରି ରାସ୍ତାଘାଟ ବନ୍ଦ ହୋଇଯାଏ। ମୁଁ ଭାବୁଛି ଆଜି ଆଉ ବସ୍ ଆସିବନି। ମନ ଭିତରେ ଅଡ଼ୁଆ ସୂତା ପରି ଗୁଡ଼ାଇ ହୋଇ ରହିଥିଲା ଅନେକ ପ୍ରଶ୍ନ। ମୋର ବିଚଳିତ ମନର ଭାଷାକୁ ବୁଝିପାରି ମଉସା କହିଲେ, ବସ୍ ନ ଆସିଲେ କ'ଣ ହେଲା? ଆମେ କ'ଣ ତୁମ ପାଇଁ କିଛି ବ୍ୟବସ୍ଥା କରିପାରିବୁନି? ତୁମେ ତ ସହରୀ ବାବୁ, ହେଲେ ଏଠାରେ ତୁମର କୌଣସି ଅସୁବିଧା ହେବନି। ମଉସାଙ୍କ କଥାରୁ ଜଣାପଡ଼ିଲା ଯେ ଆଜି ଆଉ ବସ୍ ଆସିବନି। ମୋତେ ବୋଧେ ଏଠାରେ ଆଜି ରହିବାକୁ ପଡ଼ିବ। ବଡ଼ ଅସୁବିଧାରେ ପଡ଼ିଲା ମଣିଷ। ଏହା କ'ଣ ଏକ ମୋ ଜୀବନର ଏକ ଅଭୁଲା ଅନୁଭୂତି ହୋଇ ରହିଯିବ? ଘର ଭିତରୁ ଲଣ୍ଠନରୁ ବାହାରୁଥିବା ଝାପ୍ସା ଆଲୁଅ, ଏଠାକାର ନିଷ୍କପଟ ଆକାଶରେ ଚଗଲା ବାଦଲ, ମେଘୁଆ ମତୁଆଲା ଫୁଲେଇ ପବନ, ଶତ ଜଳେ ଉନ୍ମାଦିତା ବର୍ଷା ରାନୀର ଗୁଞ୍ଜରଣ, ବର୍ଷାରେ ଝାପ୍ସା ଦେଖାଯାଉଥିବା ସୁନ୍ଦର ସବୁଜ ପାହାଡ଼, ବର୍ଷା ଧୁଆ ଘଞ୍ଚ ଜଙ୍ଗଲର ବୃକ୍ଷଲତାରୁ ବାହାରୁଥିବା ବାସ୍ନା, ନୀଡ଼କୁ ଫେରୁଥିବା ପକ୍ଷୀମାନଙ୍କ କାକଳି, ଗାଇଆଳ ପିଲା ବୋଲୁଥିବା ଗୀତର ଲହରୀ ସାଙ୍ଗକୁ ଗାଈମାନଙ୍କ ବେକରେ ଝୁଲୁଥିବା ଘଣ୍ଟିର ଶବ୍ଦ, ଘର ଅଗଣାରେ ତୁଳସୀ ଚଉରା, ଚଉରାରେ ବନ୍ଧା ହୋଇଥିବା ନାଲି କନା ସହ ନାଲି ଚୁଡ଼ି, ଗୋଟିଏ ପଟେ କୂଅର ଚାନ୍ଦିନୀ, ଘର ପଛପଟେ ଗୁହାଳ ଓ ପାଳଭାଡ଼ି ମୋ ମନରେ ଏକ ଖୁସିର ଲହରୀ ଖେଳେଇ ଯାଉଥାଏ। ଏ ଜାଗାରେ ମୋତେ ସବୁଦିନ ପାଇଁ ରହିବାକୁ ଇଚ୍ଛା ହେଉଥାଏ। ସତେ ଯେମିତି ଏକ ଦିଗହରା ପଥିକ ନିଜ ଗନ୍ତବ୍ୟ ସ୍ଥାନ ପାଇଯାଇଛି। ସେଠାକାର ପରିବେଶ ସହିତ ନିଜକୁ ହଜାଇ ଦେଇଥିବା ବେଳେ ହଠାତ୍ ଏକ ନାରୀର କଣ୍ଠସ୍ୱର ମୋର ଭାବନାକୁ ଭାଙ୍ଗିଦେଲା, ବାପା, ଏଇ ନିଅ ଚା। ମୋ ନିଃଶ୍ୱାସ ଜୋରରେ ବାହାରିବାକୁ ଲାଗିଲା। ଥଣ୍ଡାରେ ଥରୁଥିବା ଦେହରେ ଗରମର ଲହରୀ ଖେଳିଗଲା। ଗରମ ଚା ଗ୍ଲାସଟା ହାତରେ ଦେଇ ମଉସା କହିଲେ, ହଁ, ସେ ମୋ ଝିଅ ରୂପା, ଅଭାଗିନୀଟିଏ। ତାକୁ ଯେତେବେଳେ 15 ବର୍ଷ, ସେତେବେଳେ ଆମକୁ ତା ମା ଛାଡ଼ି ଚାଲିଗଲା। ଆଜକୁ 5 ବର୍ଷ ହେବ। କାନ୍ଧରେ ଥିବା ଗାମୁଛାଟାକୁ ତଳେ ପକାଇ ବସିପଡ଼ି କହିଲେ, ପୁଅ, ଚା'ଟା ପିଇନିଅ, ନହେଲେ ଥଣ୍ଡା ହେଇଯିବ। ମୁଁ ନିଜକୁ ପ୍ରକୃତିସ୍ଥ କରି କହିଲି, ହଁ ହଁ, ମୁଁ ତ ଚା ପିଇବି, କିନ୍ତୁ ଆପଣ ଚା ନେଇକି ଯେ। ନାଇଁ, ମୋର ସେମିତି ଚା ପିଇବାର ଅଭ୍ୟାସ ନାହିଁ। ସେ ବାୟାଣୀଟା କେତେବେଳେ କେମିତି ପିଏ। ଦୁଃଖିନୀଟିଏ, କେଉଁ ଜନ୍ମରେ କେଉଁ ପାପ କରିଥିଲା କେଜାଣି, ମୋ ଘରେ ଝିଅଟେ ହୋଇ ଜନ୍ମ ହେଲା।
ତା ମା ମଲାଦିନ ବହୁତ କାନ୍ଦିଥିଲା ହତଭାଗିନୀଟି। ସେ ଦିନଠାରୁ ସେ ଏକ ରକମର ଜଡ଼ ପାଲଟି ଯାଇଛି। ଖାଇବା ପିଇବା, ହସ ଖୁସି, ପର୍ବପର୍ବାଣୀରେ କୋଉଥିରେ ବି ମନ ଲାଗୁନି ତା'ର। ସେ ଦିନର ଦୁଃଖ ଏତେ ଭୟଙ୍କର ଥିଲା ଯେ ତାକୁ ଆମେ ଆଜି ପର୍ଯ୍ୟନ୍ତ ଭୁଲିପାରୁନୁ। କର୍ମକୁ ଆଦରି ସେ ମୋରି ଘରେ ପଡ଼ି ରହିଛି। ମଉସାଙ୍କ ଦୁଃଖ ଜୀବନ ଶୁଣି ମୋ ଆଖିରୁ ଦି ଟୋପା ଲୁହ ଝରିଗଲା। ମଉସାଙ୍କ କଥା ସରିବା ପୂର୍ବରୁ ମୁଁ ଚା ପିଇ ସାରିଥିଲି। ଘର ଭିତରୁ ରୂପା କହିଲା, ବାପା, ଚା'ରେ ଚିନି ପଡ଼ିନି।
ମୁଁ ସବୁ ଶୁଣିଲି, ହେଲେ ଚୁପ୍ ରହିଲି। ମୁଁ ଜାଣିଥିଲି ଚା'ରେ ଚିନି ପଡ଼ିନି। ଭାବିଲି ଘରେ ହୁଏତ ଚିନି ନଥିବ ବା ଚା' ବନା ହେଲାବେଳେ ଅନ୍ୟମନସ୍କ ଭାବେ ଚିନି ପକାଯାଇ ପାରିନାହିଁ। ସେ ଯାହାହେଉ, ଚା'ର ଆବଶ୍ୟକ ସମୟରେ ଶ୍ରଦ୍ଧାରେ ଯିଏ ନିଜର ବୋଲି ଭାବି ଚା' ପଠେଇ ଦେଇଛି, ସେଠାରେ ଚିନି ପକାଯିବାର ଆବଶ୍ୟକ ନଥିଲା। ସେତେବେଳକୁ ପ୍ରାୟ ମୁହଁ ସଞ୍ଜ ହୋଇଗଲାଣି। ଆଜି ଆଉ ବସ୍ ଆସିବାର ସମ୍ଭାବନା ନଥାଏ। ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିଲା ପରି ମୁଁ ମଧ୍ୟ ସମୟର ପରିସ୍ଥିତିର ଚକ୍ରବ୍ୟୁହରେ ପଶିଯାଇଛି ସିନା, କିନ୍ତୁ ବାହାରି ପାରୁନଥାଏ। କେଜାଣି କୌଣସି ଏକ ଅଦୃଶ୍ୟ ଶକ୍ତି ମୋତେ ସେଠାରେ ବାନ୍ଧି ରଖିଛି କୌଣସି ଏକ ମହତ ଉଦ୍ଦେଶ୍ୟ ପାଇଁ। ସନ୍ଧ୍ୟା ସମୟ। ପାଖ ମନ୍ଦିରରୁ ଭାସି ଆସୁଥିବା ଶଙ୍ଖ, ଘଣ୍ଟ ଓ ଘଣ୍ଟିର ଶବ୍ଦରେ ମୋ ମନ ଭିତରେ ଥିବା ଧାର୍ମିକ ଭାବନା ଜାଗ୍ରତ ହୋଇଉଠିଲା। ଠାକୁରଙ୍କ ଉଦ୍ଦେଶ୍ୟରେ ନତମସ୍ତକ ହୋଇ ଭକ୍ତି ଅର୍ଘ୍ୟ ଅର୍ପଣ କରୁଥିବା ସମୟରେ ହଠାତ୍ ମୋ ଆଗରେ ଦେବୀ ପ୍ରତିମା ଆବିର୍ଭାବ ହୋଇଗଲେ। ଗୋଟିଏ ହାତରେ ଘଣ୍ଟି ଓ ଅନ୍ୟ ହାତରେ ସଞ୍ଜବତୀ ଦାଉ ଦାଉ ହୋଇ ଜଳୁଥାଏ। ସେଥିରୁ ବାହାରୁଥିବା ଆଲୁଅ ଗୋରା ମୁଖମଣ୍ଡଳରେ ପଡ଼ି ଆହୁରି ଉଜ୍ଜ୍ୱଳ ଦେଖାଯାଉଥାଏ। ପ୍ରତୀତ ହୋଇଥାଏ ସତେ ଯେପରି ପୂର୍ଣ୍ଣିମା ତିଥିର ଗୋଲ ଜହ୍ନ। ଖଦିର ଧଳା ଲୁଗା ଉପରେ ନାଲି ରଙ୍ଗର କୁମ୍ଭପକା ଧଡ଼ି, ମୁଣ୍ଡରେ ଓଢ଼ଣୀ, ମଧ୍ୟମ ଚେହେରା, ଗୋରା ରଙ୍ଗ ଦେହ। ଗୋଲ ମୁଖମଣ୍ଡଳରେ ସରୁ ସରୁ ଭ୍ରୂଲତା, ଲମ୍ବା ନାକ, ଗୋଲାପୀ ଓଠ। ଚାହାଣୀରେ ମାଦକତା ଓ ପୋଲାଙ୍ଗ ତେଲରେ ଜଳୁଥିବା ସଞ୍ଜବତୀରୁ ବାହାରୁଥିବା ବାସ୍ନା ମୋ ହୃଦୟର ସ୍ପନ୍ଦନକୁ କିଛି ସମୟ ପାଇଁ ବନ୍ଦ କରି ଦେଇଥିଲା। ପ୍ରଥମ ଦେଖାର ସେହି ଲାବଣ୍ୟ ଚେହେରା ମୋ ହୃଦୟରେ ଏପରି ଏକ ଗଭୀର ଛାପ ଛାଡ଼ିଲା ଯେ ମୋ ମନ ଆପେ ଆପେ ପ୍ରସନ୍ନ ହୋଇଗଲା। ହଠାତ୍ ଗୋଟେ ଝିଅ ପ୍ରତି ମୋ ଜୀବନରେ ଏତେ ଆକର୍ଷଣ, ଏତେ ଦୁର୍ବଳତା ମୁଁ କେବେ ବି ଅନୁଭବ କରିନଥିଲି। ଏ ଅଖ୍ୟାତ ପଲ୍ଲୀରେ ଏପରି ଏକ ସଦ୍ୟଜାତ ପଦ୍ମଫୁଲ ଏବଂ ତା'ର ମନଲୋଭା ସୁନ୍ଦରତା, ଏହା ମୁଁ କେବେ ବି ବିଶ୍ୱାସ କରିପାରୁନଥିଲି। ମୁଁ ଭାବୁଥିଲି, ଏହା ଏକ ସ୍ୱପ୍ନ ନା ବାସ୍ତବତା? ଏକ ଦୀର୍ଘ ନିଃଶ୍ୱାସ ମାରି ମୁଁ ମୋର ଦୁଇ ହାତ ଯୋଡ଼ି ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରଣାମ କଲି। ରୂପା ତୁଳସୀ ଚଉରାରେ ସଞ୍ଜବତୀ ଦେଇ ଆସ୍ତେ ଆସ୍ତେ ମୋ ସମ୍ମୁଖରେ ଆସି ଚୁପଚାପ ଠିଆ ହୋଇଗଲା। ମୁହଁରେ ଭୟ ଓ ଲାଜୁଆ ହସର ମିଶ୍ରଣ। ଏଭଳି ପରିସ୍ଥିତି ପାଇଁ ମୁଁ ଆଦୌ ପ୍ରସ୍ତୁତ ନଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ନିଜେ ନିଜକୁ ସମ୍ଭାଳି ନେଇ ଭାବିଲି, ବୋଧହୁଏ ଆଳତି ନେବା ପାଇଁ ସେ ମୋତେ ଅପେକ୍ଷା କରିଛି। ଅପେକ୍ଷା ଏବଂ ମୋର ଆଳତି ନେବାର ବିଳମ୍ବତା ହେତୁ ବତୀଟି ରୂପାର ହାତ ପର୍ଯ୍ୟନ୍ତ ଜଳି ଖସି ପଡ଼ୁଥିବା ବେଳେ ତା ପାଟିରୁ ଆଃ ଆଃ ବୋଲି ବାହାରି ଆସିଲା ବେଳେ ମୋତେ ତୀକ୍ଷ୍ଣ ଛୁରୀ ହୃଦୟକୁ ଚିରିଦେଲା ପରି ଲାଗିଲା। ଏହା ଜଣକ ପ୍ରତି ନିବିଡ଼ ଆକର୍ଷଣ ନୁହେଁ ତ ଆଉ କ'ଣ? ଅଜାଣତରେ ମୁଁ ହାତ ତା'ର ଜାବୁଡ଼ି ଧରିପକାଇଲି। ଜଳୁଥିବା ବଳିତାଟି ଆମ ଦୁହିଁଙ୍କ ହାତ ମଧ୍ୟରେ ସମ୍ଭାଳି ହୋଇଗଲା। ସେହି ମୁହୂର୍ତ୍ତଟି ଏଭଳି ଏକ ପବିତ୍ର ମୁହୂର୍ତ୍ତ ଥିଲା, ଯାହାକୁ ସେଠାକାର ଆକାଶ, ବାଦଲ, ପାଣି, ପବନ, ବୃକ୍ଷଲତା, ବିହଙ୍ଗ, ମାଟିମା ଏବଂ ଆମ ପୂର୍ବପୁରୁଷମାନେ ଅପେକ୍ଷା କରି ରହିଥିଲେ, ଯାହା ପାଇଁ ବୋଧହୁଏ ମୋତେ ଏଠାରେ ଆଜି ରହିବାକୁ ପଡ଼ିଛି। ସେହି ମୁହୂର୍ତ୍ତକୁ ସମ୍ମାନ ଜଣାଇ ମତୁଆଲି ବର୍ଷାରାଣୀ ଆନନ୍ଦରେ ବିଭୋର ହୋଇ ରିମ୍ଝିମ୍ ସ୍ୱରରେ ଗାଇବାକୁ ଲାଗିଲା ପ୍ରେମର ରାଗିଣୀ। ଶୁଭ ଶଙ୍ଖ ବଜାଇବାରେ ଲାଗିଛି ପାହାଡ଼ୀ ପବନ। ବିଜୁଳି ରାଣୀ ଜଳାଇ ରଖିଛି ତା'ର ରୋଷଣୀ। ସ୍ୱର୍ଗର ଦେବାଦେବୀ ବର୍ଷା କରୁଛନ୍ତି ବର୍ଷା ରୂପରେ। ପାରିଜାତ ଫୁଲ। କୁହୁଳୁଥିବା ନିଆଁରେ ପବନ ବାଜି ଜଳିଉଠିଲା ପରି ରୂପାକୁ ଦେଖି ମୋ ଦେହର ତାତି ବଢ଼ିଯାଉଥିଲା। ରୂପାର କୋମଳ ସ୍ପର୍ଶରେ ମୋ ଦେହର ଉଷ୍ମତା ଜଳୁଥିବା ନିଆଁରେ ପାଣି ପଡ଼ି ଲିଭିଯିବା ପରି ହଠାତ୍ କମିଯାଇଥିଲା। ଭଲପାଇବା ଜୀବନରେ ଏପରି ଆସେ ମୁଁ ଜାଣିନଥିଲି। କାରଣ ମୁଁ ଆଗରୁ କେବେ କୌଣସି ଝିଅକୁ ଭଲ ପାଇନଥିଲି। କାହା ପ୍ରତି ମୋ ମନରେ ଏତେ ଆକର୍ଷଣ ଆସିନଥିଲା। ଦୁଇଟି ହୃଦୟର ମିଳନ ପାଇଁ କ'ଣ କିଛି ମୁହୂର୍ତ୍ତ ଆଗରୁ ସ୍ଥିର ହୋଇ ରହିଥାଏ, ଯାହା ଠିକ୍ ସମୟରେ ନିବିଡ଼ତର ହୋଇଉଠେ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନର ଢେଉ ମୋ ମନର କୂଳରେ ପିଟି ହୋଇ ଫେରିଯାଉଥିଲା। ଏମିତି ବି ମଣିଷ ଅଛନ୍ତି, ଯିଏ ନିଜେ ଜଳି ଅନ୍ୟକୁ ଆଲୋକ ପ୍ରଦାନ କରି ଖୁସି ହୁଅନ୍ତି। ନିଜ ପାଖରେ କିଛି ନ ଥାଇ ବି ଅନ୍ୟର ଅଭାବ ପୂରଣ କରିବା ପାଇଁ ବ୍ୟାକୁଳ ହୋଇଉଠନ୍ତି। ଏମାନଙ୍କ ମନରେ କପଟ ଓ ଛନ୍ଦର ଟିକେ ବି ନଥାଏ। କିଛି ପାଇବାର ଆବେଗତା ମଧ୍ୟ ନାହିଁ କି ଅନ୍ୟମାନଙ୍କ ପାଇଁ ସବୁ ହଜେଇ ଦେବାର ଦୁଃଖ ବି ନାହିଁ। କିନ୍ତୁ ଏମାନେ ବଞ୍ଚିଛନ୍ତି କେବଳ ଅନ୍ୟର ମଙ୍ଗଳ କରିବା ପାଇଁ। ସହରରେ କିନ୍ତୁ ଲୋକମାନଙ୍କ ଆଚରଣ ଏହାର ବିପରୀତ। ଭିତର ଘରୁ ଶୁଭିଲା, ବାପା, ଏଇ ନିଅ ଧୋତି ଗାମୁଛା। ମୁଁ ଅନୁଭବ କଲି ବର୍ତ୍ତମାନ କିନ୍ତୁ ରୂପାର ସ୍ୱରରେ ନିର୍ଭୀକତା, ମନରେ ବ୍ୟାକୁଳତା, କଥାରେ ଆପଣାର ଭାବନା ସମ୍ପୂର୍ଣ୍ଣ ଭାବରେ ବାରି ହୋଇ ପଡ଼ୁଛି। ଲଣ୍ଠନକୁ ଟିକିଏ ତେଜି ଦେଇ ମଉସା ଗୋଟିଏ ସଫା ଧୋତି ଓ ଗୋଟିଏ ନୂଆ ଗାମୁଛା ଆଣିଦେଇ କହିଲେ, ଓଦା ପୋଷାକଟା ବଦଳେଇ ଦିଅ ପୁଅ। ଆଜି ଆଉ ବସ୍ ଆସିବ ନାହିଁ। ତେଣୁ ତୁମକୁ ଆଜି ରହିବାକୁ ପଡ଼ିବ। ମଉସାଙ୍କ କଥା ମାନି ମୁଁ ପୋଷାକ ବଦଳାଇବା ବେଳେ ରୂପା ଢାଳରେ ପାଣି ନେଇ ବାହାରେ ଥୋଇଦେଇ ଆସିଲା। ତାକୁ ଦେଖି ମୋତେ ଲାଗିଲା ଫଗୁଣର ସବୁ ରଙ୍ଗ ଫୁଲଠାରେ ଶେଷ ହୋଇଯାଇଛି। ନଦୀର ସବୁ ଠିକଣା ସାଗରରେ ଶେଷ ହୋଇଯାଇଛି। ଆଉ ମୋ ଭଲପାଇବାଟା ରୂପାଠାରେ ଶେଷ ହୋଇଯାଇଛି। ଆଜି ସେ ଖୋଜୁଥିବା ମନର ମଣିଷକୁ ନିକଟରେ ପାଇଯାଇଛି।
ଭାଙ୍ଗି ଯାଇଥିବା ତା'ର ସେ ସ୍ୱପ୍ନର ତାଜମହଲ ପୁଣି ଥରେ ଗଢ଼ି ଉଠିଛି। ସବୁ ଦିନର ନୀରବତାକୁ ଭାଙ୍ଗିଦେଇ ସେ ଆଜି ଚଳଚଞ୍ଚଳ
ହୋଇଉଠିଛି। ମୁଁ ଆଉ ତା' ପାଇଁ ଅଜଣା ମଣିଷଟେ ହୋଇ ରହିନାହିଁ। ମୁଁ ତା'ର କେବଳ ଏକାନ୍ତ ନିଜର ମଣିଷଟିଏ। ବାହାରେ ବର୍ଷା ସମ୍ପୂର୍ଣ୍ଣ ଛାଡ଼ି ଯାଇଥାଏ। ଏ ଜଙ୍ଗଲିଆ ଅଞ୍ଚଳ, ତା'ପରେ ପୁଣି ମୁଁ ବର୍ଷାରେ ଭିଜି ଯାଇଥିବାରୁ ମୋତେ ଥଣ୍ଡା ଲାଗୁଥାଏ। ବାହାରକୁ ଯାଇ ହାତଗୋଡ଼ ଧୋଇ ହୋଇ ଆସିବାକୁ ମୋତେ ଜମା ଇଚ୍ଛା ହେଉନଥାଏ। ତଥାପି ମୋତେ ବାଧ୍ୟ ହୋଇ ବାହାରକୁ ଯାଇ ହାତଗୋଡ଼ ଧୋଇ ଆସିବାକୁ ପଡ଼ିଲା। ଗାମୁଛାରେ ପୋଛି ହୋଇ ସାରିଲା ପରେ ଟିକିଏ ହାଲୁକା ଅନୁଭବ କଲି ନିଜକୁ। ତଳେ ପଡ଼ିଥିବା ସପ ଉପରେ ବସିପଡ଼ିଲି। ଟଙ୍ଗା ହୋଇଥିବା ଲଣ୍ଠନକୁ ତଳେ ଥୋଇଦେଇ ମଉସା ଆସି ସପରେ ବସିପଡ଼ିଲେ। କହିଲେ, ବହୁତ ବର୍ଷ ହେବ ମୁଁ ବାଲେଶ୍ୱର ଛାଡ଼ି ଏଠାରେ ରହୁଛି। ମୋର ସବ୍ ପୋଷ୍ଟମାଷ୍ଟର ଭାବେ ଏଠାରେ ପୋଷ୍ଟିଂ ହୋଇଥାଏ। ଘରଠାରୁ ଏତେ ଦୂରରେ ଚାକିରି କରିବା ପାଇଁ ମୋତେ ଆମ ଘରେ ମନା କରୁଥିଲେ। ମୋ ରୋଜଗାର ଉପରେ ଘରର ଆର୍ଥିକ ଅବସ୍ଥା ନିର୍ଭର କରୁଥିଲା। ପରିବାର କହିଲେ ବାପା, ମା, ଆମେ ଦୁଇ ଭାଇ, ମୁଁ ବଡ଼ ଏବଂ ଗୋଟିଏ ଭଉଣୀ। ସେତେବେଳେ ଚିଠି ମାଧ୍ୟମରେ ଭାବର ଆଦାନ ପ୍ରଦାନ ହେଉଥିଲା। ଏଠାରେ ଲୋକମାନେ ସେତେବେଳେ ଏତେ ଶିକ୍ଷିତ ନଥିଲେ। ତାଙ୍କ ବନ୍ଧୁବାନ୍ଧବଙ୍କଠୁ ଆସୁଥିବା ଚିଠି ମୁଁ ହିଁ ପଢ଼ି ଶୁଣାଉଥିଲି। ଏପରି ଗାଁବାଲାଙ୍କ ସାଙ୍ଗରେ ମୋର ଆତ୍ମୀୟତା ବଢ଼ିଯାଇଥିଲା ଓ ମୁଁ ତାଙ୍କ ପାଇଁ ଏକ ବିଶ୍ୱସ୍ତ ମଣିଷ ପାଲଟି ଯାଇଥିଲି। ସେମାନଙ୍କୁ ବହୁତ ବୁଝାବୁଝି କରି ସେମାନଙ୍କ ନାଁରେ ଗୋଟିଏ ଗୋଟିଏ ଜମାଖାତା ଖୋଲି ଦେଇଥିଲି। ସେଥିରେ ସେମାନେ ମାସକୁ ମାସ ଟଙ୍କା ବାନ୍ଧୁଥିଲେ। ତାଙ୍କରି ଜମା ଟଙ୍କା ମୋ ପାଖରେ ରହୁଥିଲା। ଦେହପା ଖରାପ ହେଲେ ସେମାନେ ପାଖ ଗାଁକୁ ଚିକିତ୍ସା ହେବାକୁ ଗଲାବେଳେ ମୋଠାରୁ ହାତ ଉଧାରି ଟଙ୍କା ନେଉଥିଲେ। ସେଇ ଟଙ୍କା ସେ ଜମା କରିଥିବା ଟଙ୍କାରୁ ମୁଁ ମୋ ନିଜ ଦାୟିତ୍ୱରେ ଦେଉଥିଲି, ଯାହା ପରବର୍ତ୍ତୀ ସମୟରେ ସେ ମୋତେ ଫେରାଇ ଦେଉଥିଲେ। ଧୀରେ ଧୀରେ ମୋ ଲୋକପ୍ରିୟତା ବଢ଼ିବାରେ ଲାଗିଲା। ମୋର ସେହି ସଫଳତାକୁ ସହି ନପାରି କେତେକ ଖୋଳ ପ୍ରକୃତିର ଲୋକେ ହଠାତ୍ ଦିନେ ପୋଷ୍ଟ ଅଫିସରେ ନିଆଁ ଲଗେଇଦେଲେ। ଅଫିସର ସମସ୍ତ କାଗଜପତ୍ର ପୋଡ଼ିଯିବାରୁ ହିସାବପତ୍ର ସବୁ ଗୋଳମାଳ ହେଲା। ମୋଠାରୁ ହାତ ଉଧାରି ନେଉଥିବା ଲୋକେ ମୋତେ ଆଉ ଟଙ୍କା ଫେରାଇ ନଥିଲେ। ତେଣୁ ଉପରିସ୍ଥ ଅଫିସରଙ୍କ ପାଖରେ ମୁଁ ଦାୟିତ୍ୱହୀନ କର୍ମଚାରୀ ଭାବରେ ପ୍ରମାଣିତ ହେଲି। ପରବର୍ତ୍ତୀ ସମୟରେ ମୋତେ ଚାକିରିରୁ ବାହାର କରିଦିଆଗଲା। ଏପରି କଳଙ୍କକୁ ମୁଁ ମୁଣ୍ଡେଇ ଲାଜରେ ଗାଁକୁ ଯିବା ପାଇଁ ମୁଁ ସାହସ କରିନଥିଲି। ସେହି ଦିନଠାରୁ ମୁଁ ଗାଁକୁ ଟିକିଏ ଦୂରରେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟେ କରି ମୋ ପରିବାର ସହ ରହିଲି। ଏସବୁ ଚିନ୍ତାରେ ମୋ ସ୍ତ୍ରୀ ସବୁଦିନ ପାଇଁ ଆମକୁ ଛାଡ଼ି ଚାଲିଗଲା। ଏତେ ସବୁ ଅଭାବ ଅନାଟନ ଭିତରେ ବି ମୁଁ ମୋ କର୍ତ୍ତବ୍ୟକୁ ନ ଭୁଲିଯାଇ ରୂପାକୁ କଲେଜ ଶିକ୍ଷା ଦେଇପାରିଛି। ଦିନବେଳେ କିଛି ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ଉଛି ସେ। ନିଜର ବୋଲି ବର୍ତ୍ତମାନ ଯାହା ମାଣେ ଜମି ଅଛି, ସେଥିରୁ ଯାହା ମିଳେ ଆମେ ବାପ ଝିଅ ଦୁଇ ପ୍ରାଣୀ ଯେନତେନ ପ୍ରକାରେ ଚଳିଯାଉଛୁ। ଦିନଯାକର ପରିଶ୍ରମ, ବାହାରେ କାଲୁଆ ପବନ ଏବଂ ଚିନ୍ତାରେ ମୋତେ ବାଧା ଲାଗୁଥାଏ ଯେ ମୋତେ ବିଶ୍ରାମର ଟିକିଏ ଆବଶ୍ୟକତା ଥାଏ। ମଉସା ଟଙ୍କା କଥା କହିସାରିଲା ପରେ କହିଲେ, ହଉ ପୁଅ, ତମେ ଟିକେ ବିଶ୍ରାମ ନିଅ, ମୁଁ ଯାଇ ଦେଖେ ତେଣେ ସେ ହୁଣ୍ଡିଟା କ'ଣ କରୁଥିବ। ସପ ଉପରେ ଟିକିଏ ବିଶ୍ରାମ ପାଇଁ ଚେଷ୍ଟା କରୁଥିବା ବେଳେ ହଠାତ୍ ମୋ ନଜର କିଛି ଖୋଳରେ ଥୁଆ ହୋଇଥିବା ଗୋଟିଏ ମଲାଟ ନଥିବା ଖାତା ଉପରେ ପଡ଼ିଲା। ମନରେ ଉତ୍ସାହ ବଢ଼ିଲା ସେ ଖାତାଟିକୁ ଦେଖିବା ପାଇଁ। ତେଣୁ ବିଳମ୍ବ ନକରି ଖାତାଟିକୁ ଆଣି ପାଖରେ ଥିବା ଲଣ୍ଠନକୁ ତେଜି ଦେଇ ଗୋଟିଏ ପରେ ଗୋଟିଏ ପୃଷ୍ଠା ଓଲଟାଇ ଚାଲିଲି। ଅକ୍ଷରଗୁଡ଼ିକ ଗୋଲ ଗୋଲ, ଧାଡ଼ିଗୁଡ଼ିକ ସିଧା, ଶବ୍ଦଗୁଡ଼ିକ ପରିମାର୍ଜିତ। କେତେକ ପୃଷ୍ଠାରେ ଇତିହାସ ଲେଖାଯାଇଥାଏ ତ କେତେକ ପୃଷ୍ଠାରେ ସୁନ୍ଦର ସୁନ୍ଦର ଝୋଟି ଚିତାର ଚିତ୍ର ଅଙ୍କାଯାଇଥାଏ। କେତେକ ପୃଷ୍ଠାରେ ଅସମ୍ପୂର୍ଣ୍ଣ କବିତାମାନ ଲେଖାଯାଇଥାଏ। କବିତାଗୁଡ଼ିକ କେତେକ ଜାଗାରେ ଅତି ଉଚ୍ଚମାନର ରଚନା ସହିତ ଆରମ୍ଭ କରାଯାଇଥାଏ, କିନ୍ତୁ କବିତାଟି ସମ୍ପୂର୍ଣ୍ଣ କରାଯାଇ ପାରିନଥାଏ। ସେଇ ଅଧାଲେଖା କବିତାଗୁଡ଼ିକ ମଧ୍ୟରୁ ମୋତେ ଗୋଟିଏ କବିତାର କିଛି ପଂକ୍ତି ଭଲ ଲାଗିଲା। ଜାଗା ଦିଅ ହୃଦୟରେ ଡାକ ଥରେ ପ୍ରିୟା, ଖେଳିଯାଉ ହୃଦୟ ମୋ ପୀରତିର ଛାୟା। ଭରିଦିଅ ମଥାରେ ମୋ ଟୋପାଏ ସିନ୍ଦୂର, ଭରିନିଅ ପ୍ରିୟତମ ତମ ସାଥୀ ଜୀବନର। ମାଗିବିନି ତୁମକୁ ମୁଁ ଆକାଶର ଚାନ୍ଦ, ବୁଝିଥିବି ସେଥିପରି ତୁମ ଭଲ ମନ୍ଦ। କଥା ଦିଅ ତୁମେ ମୋତେ କରିବନି ପର, ମୁଁ ଅଟେ ଏକାକୀ ତୁମ ପ୍ରିୟା ଆଉ ସବୁ ପର। ଏଠାରେ ସାଧନାର ଅଭାବ ସତ୍ତ୍ୱେ ପ୍ରଚଣ୍ଡ ପ୍ରତିଭାର ଅଧିକାରିଣୀ ପଙ୍କ ଭିତରେ ସଦ୍ୟ ପ୍ରସ୍ଫୁଟିତ ପଦ୍ମ ପରି ପ୍ରତୀୟମାନ ହେଉଥାଏ। ହାତରେ ବନ୍ଧା ହୋଇଥିବା ଘଣ୍ଟା ଉପରେ ଆଖି ବୁଲାଇ ଆଣିବାରୁ ଜଣାପଡ଼ିଲା ରାତି 9ଟା ବାଜିଲାଣି। ଏ ପାହାଡ଼ିଆ ଜଙ୍ଗଲରେ ରାତି ଅନେକ ହେଲା ପରି ଜଣାପଡ଼ୁଛି। ଭୋକ ବି ଲାଗିଲାଣି। ଅଫିସରେ କେତେବେଳେ ଟିକିଏ ପକୁଡ଼ି ଖିଆ ହୋଇଥିଲା। ଗୁହାଳରେ ଗାଈ ବଳଦଙ୍କୁ ନଡ଼ା ପକେଇ ହାତଗୋଡ଼ ଧୋଇ ହୋଇ ମଉସା କହିଲେ, ରାତି ଅନେକ ହେଲାଣି, ତମକୁ ବି ଭୋକ ଲାଗିବଣି। ରୋଷେଇ ବି ସରିଗଲାଣି, ଆସ ଖାଇନେବା। ଭୋକ ଲାଗୁଥିଲେ ମଧ୍ୟ ବସିବା ଜାଗାର ଉଷ୍ମତା ଛାଡ଼ି ଖାଇବା ଜାଗାକୁ ଯିବା ପାଇଁ ମୋ ଇଚ୍ଛା ହେଉନଥାଏ। ମୋ ମନର ଅବ୍ୟକ୍ତ ବେଦନାକୁ ରୂପା ବୁଝିପାରୁଥିଲେ ମଧ୍ୟ ତା'ର ଓ ମୋ ଭିତରେ ଅପରିଚିତ ଶବ୍ଦର ପାଚେରୀଟା ଏତେ ଉଚ୍ଚ ହୋଇଯାଇଥାଏ ଯେ ତାକୁ ଟପି ନା ମୁଁ ମୋ ମନ କଥା ବ୍ୟକ୍ତ କରିପାରୁଥାଏ, ନା ସେ ମୋତେ କିଛି କହିପାରୁଥାଏ।
ନୀରବତା ମଧ୍ୟରେ ଦୁହିଁଙ୍କ ଭିତରେ ଥିବା ଆକର୍ଷଣ ଏତେ ବଢ଼ିଯାଇଥାଏ ଯେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଯାଇଥାଏ। ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ଚାହିଁଲେ ବି ସେ ସ୍ଥାନ ପୂରଣ କରିବା ପାଇଁ ସୁଯୋଗ ମିଳୁନଥାଏ। ବାଧ୍ୟ ହୋଇ ବାହାରକୁ ଯାଇ କୂଅ ପାଖରେ ଥୁଆ ହୋଇଥିବା ଢାଳରେ ପାଣି ନେଇ ହାତ ଧୋଇ ଆସିଲି। ପ୍ରଥମେ ପିଢ଼ା, ତା'ପରେ ପାଣି ଗ୍ଲାସ ଆସିଗଲା। ପିଢ଼ା ଉପରେ କେବେ କିଏ ବସିଛି କି ନା ବସିବାର ସୁଯୋଗ ପାଇଛି। ଆଜି ଯଦି ଏଇ ସୁଯୋଗ ମିଳିଛି, ତାହେଲେ ଏହାର ସଦୁପଯୋଗ କରିବା ଆବଶ୍ୟକ। ନାଲି ଉଷୁନା ଚାଉଳରେ ପ୍ରସ୍ତୁତ ଭାତ ଉପରେ ଶୁଦ୍ଧ ଗୁଆଘିଅର ବାସ୍ନା ଭୋକକୁ ହଜାରେ ଗୁଣ ବଢ଼େଇ ଦେଉଥାଏ। ତା'ପରେ ମଉସା ଗୋଟିଏ ପରେ ଗୋଟିଏ ଜିନିଷ ଆଣି ଥାଳି ଚାରିପଟେ ଥୋଇଦେଲେ। ଦେଶୀ ହରଡ଼ ଡାଲି, ସାଦା ତରକାରୀ, ଦେଶୀ ଆଳୁ ଭଜା, ରସୁଣ କଞ୍ଚାଲଙ୍କା ପଡ଼ି ବଡ଼ିଚୁରା, କଞ୍ଚାଲଙ୍କା, ପିଆଜ, ଟମାଟୋ ଓ ଆଳୁ ପୋଡ଼ାର ଭର୍ତ୍ତା ଏବଂ ଘରେ ପ୍ରସ୍ତୁତ ଆମ୍ବ ଖଟାର ବାସ୍ନାରେ ମୋର ଖାଇବା ଜିଜ୍ଞାସାଟା ଆହୁରି ବଢ଼ିଗଲା। ରୂପାର ନିଷ୍ଠା ଓ ଇଚ୍ଛାଶକ୍ତିର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା ସେଦିନ। ଏତେ କମ୍ ସମୟରେ ଜଣେ ଲୋକ ଏତେ ଗୁଡ଼ିଏ ଖାଇବା ଜିନିଷ ପ୍ରସ୍ତୁତ କରିବା କ'ଣ ସହଜ? ଲାଗୁଥିଲା ସତେ କି ମା ଅନ୍ନପୂର୍ଣ୍ଣା ଦିବ୍ୟ ଭୋଜନ ନିଜ ହାତରେ ପ୍ରସ୍ତୁତ କରିଛନ୍ତି। ମୋ ପାଖରେ ଲୁଣ ଜାଗାଟାକୁ ଥୋଇଦେଇ ମଉସା କହିଲେ, ଆଜିଯାଏଁ ଭଲ ରୋଷେଇ କରିବାର ସୁଯୋଗ ସେ ପାଇନାହିଁ। ମନକୁ ଯାହା ଆସିଛି ରୋଷେଇ କରିଦେଇଛି। ଯଦି କେଉଁଥିରେ କିଛି ଊଣା ଅଧିକ ହୋଇଥିଲେ ତାହା ଚଳାଇଦେବ। ସ୍ୱାଦର ମଜା ନେଇ ମୁଁ ଖାଇଚାଲିଥାଏ। ସକାଳର ସେଇ ଦିଗ୍ବଳୟ ଭିତରୁ ଉଙ୍କି ମାରୁଥିବା କଅଁଳିଆ ସୂର୍ଯ୍ୟଙ୍କ ପରି ରୋଷେଇ ଘର କବାଟ ଫାଙ୍କରୁ ଆମ ଖାଇବା ଉପରେ ନଜର ରଖିଥାଏ ରୂପା। ଦିନଯାକର ଏତେ ପରିଶ୍ରମ ପରେ ବି କ୍ଳାନ୍ତ ଜଣାପଡ଼ୁନଥିଲା ସେ। କିଛି ନ କହି ସବୁକିଛି କହିଦେଉଥିଲା ସେ ଓ ପାଦ ଚିପି ଚିପି ଆସି ଦେଇଯାଉଥିଲା ଥାଳିରୁ ସରିନଥିବା ବ୍ୟଞ୍ଜନକୁ। ମୁଁ କିନ୍ତୁ ମନା କରିପାରୁନଥିଲି। ବ୍ୟାଧର ଜାଲରେ ପଡ଼ିଯାଇଥିବା ନିରୀହ ପକ୍ଷୀଟି ପରି ମୁଁ ମଧ୍ୟ ହରାଇ ବସିଥିଲି ସମସ୍ତ ଶକ୍ତି ଜଳରୁ ମୁକୁଳିବା ପାଇଁ। ନୀରବତା ବ୍ୟତୀତ ମୋର ଆଉ କିଛି ଚାରା ନଥିଲା। ଖାଇସାରିବା ପରେ ମୋ ନୀରବତା ବ୍ୟତୀତ କରିଥିବା ରୂପାକୁ। ନୀରବତାକୁ ଭାଙ୍ଗିଦେଇ ମୁଁ କହିଲି, ଖାଇବା ଖୁବ୍ ଭଲ ହୋଇଛି। ଉଲ୍ଲସିତ ହୋଇଉଠିଥିଲା ରୂପାର ମୁଖମଣ୍ଡଳ। କାକରର ସ୍ପର୍ଶ ପାଇ ପାଖୁଡ଼ା ମେଲେଇ ଫୁଟି ଉଠିଥିଲା ଅଫୁଟା ଫୁଲଟି। ମୃଦୁ ହସରେ ମତୁଆଲା ହୋଇ ଉଠିଲା ରୂପାର ଗୋଲାପୀ ଓଠ ଦୁଇଟି। ସେଇ ହସରୁ ଦୁଇ ଗାଲରେ ଖେଳିଗଲା ଭଉଁରୀ। ପରିଷ୍କାର ଭାବେ ଜଣାପଡ଼ୁଥିଲା ରୂପାର ଖୁସି। ବାହାରେ ଝିଙ୍କାରିର ଝିଁ ଝିଁ ଶବ୍ଦ ରାତିର ଗଭୀରତାକୁ ଆହୁରି ଗାଢ଼ କରିଦେଉଥିଲା। ସେହି ରାତିର ଅନ୍ଧକାର ଭିତରେ ସମସ୍ତେ ପ୍ରସ୍ତୁତ ହେଲେଣି ଶୋଇଯିବା ପାଇଁ। ମୁଁ ଶୋଇବା ପାଇଁ ମଉସା ତଳେ ବିଛଣା ପାରିଦେଲେଣି। ସାରି ବିଛଣାରେ ଗଡ଼ୁ ଗଡ଼ୁ ନିଦ୍ରାଦେବୀ କୋଳାଗ୍ରତ କରିନେଲେଣି। ସିନ୍ଦୁରା ଫାଟି ବର୍ଷା ଧୂଆଁ ସକାଳର ସୁନାରଙ୍ଗୀ ଖରା ପଡ଼ିସାରିଲାଣି। ବିହଙ୍ଗମାନେ ନୀଡ଼ ଛାଡ଼ି ଖାଦ୍ୟ ଅନ୍ୱେଷଣରେ ବାହାରିଗଲେଣି। ଚଷାଭାଇ ତାର ହଳ ଓ ଲଙ୍ଗଳ ଧରି ବାହାରିଗଲାଣି। ପିଲାମାନେ ନିଜର ବହିବସ୍ତାନି ଧରି ବାହାରିଗଲେଣି ବିଦ୍ୟାଳୟ ପାଇଁ। ଶ୍ରାବଣର ବର୍ଷା, ଫଗୁଣର ବାସ୍ନା, ମାଘର ଶୀତ, ଗ୍ରୀଷ୍ମର ତାତି ସରିଗଲାଣି। କିନ୍ତୁ ମୁଁ ରୂପାର ଅଧା ଦେଖା ଯାଉଥିବା ପାଦର ପାଉଁଜିର ମାୟାଜାଲରୁ ମୁକୁଳି ପାରୁନାହିଁ କି ବିଛଣାର ଉଷ୍ମତାକୁ ଛାଡ଼ି ପାରୁନାହିଁ। ସମୟ ପ୍ରାୟ ସକାଳ 8ଟା। ବାହାରେ ମେଘମୁକ୍ତ ଆକାଶ। ପାହାଡ଼ି ଝରଣାର କୁଳୁକୁଳୁ ଶବ୍ଦ, ଜଙ୍ଗଲୀ ଫୁଲର ବାସ୍ନା, କୁମ୍ଭାଟୁଆର ସ୍ୱର, ପାଖ ସ୍କୁଲରୁ ଭାସି ଆସୁଥିଲା କୁନି କୁନି ପିଲାମାନେ ମଗାଉଥିବା ପାଣିକିଆ ବେଶ ଏବଂ ସୁସ୍ଥ ଏବଂ ମୁକ୍ତ ବାତାବରଣ ସୃଷ୍ଟି କରୁଥାଏ, ଯାହାକି ସହରର ବାତାବରଣଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସେଥିପାଇଁ ବୋଧହୁଏ ଏଠାକାର ଲୋକମାନଙ୍କ ହୃଦୟ ନିର୍ମଳ ଓ କଥାରେ ମାଧୁର୍ଯ୍ୟ ଭରି ରହିଛି। ଗାଁର ସକାଳର ପରିବେଶରେ ମନ ହଜିଯାଉଥିଲା। ଆନନ୍ଦରେ ଉପବନରେ ଉଡ଼ୁ ବୁଲୁଥିଲା ଏ ଫୁଲରୁ ସେ ଫୁଲକୁ ଟିକିଏ ମହୁର ସନ୍ଧାନ ପାଇଁ ଏକ ପାଗଳ ଭଅଁର ପରି। କୂଅମୂଳେ ଥୁଆ ହୋଇଛି ଦୁଇଟି ବାଲ୍ଟି ପାଣି, ଢାଳ, ଦାନ୍ତକାଠି, ତେଲ, ସାବୁନ ଓ ଗାମୁଛା। କହିବାକୁ ଆବଶ୍ୟକ ନାହିଁ କି ଏହା ଯେ ମୋ ପାଇଁ ଉଦ୍ଦିଷ୍ଟ। ପଇଡ଼ରେ ଆପେ ଆପେ ପାଣି ଚଢ଼ିଲା ପରି କର୍ତ୍ତବ୍ୟରେ ବନ୍ଧା ମଣିଷ ଆପେ ଆପେ କାର୍ଯ୍ୟ କରିଚାଲିଛି, ଜାଣିନି ସେ ଏହାର ଫଳ ପାଇବ କି ନା। ମୁଁ କେବଳ ପ୍ରେମିକ ହେଲି ତାହା ମୁଁ ଜାଣେନା, କିନ୍ତୁ ମୋ ଭଲପାଇବା ଥିଲା ନିଷ୍କପଟ ଓ ପବିତ୍ର। ଏଇ ତ ମଉସା ଆସିଲେଣି। ଗୋଟିଏ ହାତରେ ଖୋଲିପତ୍ରର ଏକ ପୁଡ଼ିଆ ଓ ଆର ହାତରେ ବ୍ୟାଗ୍। ଆଜି ମଉସା ଅତି ଖୁସି ଥିଲା ପରି ଜଣାପଡ଼ୁଛନ୍ତି। କୂଅ ପାଖରେ ମୋତେ ଦେଖି କହିଲେ, ପାଖ ଗାଁ ପୋଖରୀରେ ମାଛ ଧରା ହେଉଥିଲା ତ, ମୁଁ ଗୋଟିଏ ବଡ଼ ମାଛ ନେଇ ଆସିଲି। ରୂପାକୁ ଜଳଖିଆ ପୁଡ଼ିଆଟା ଧରାଇ ଦେଇ ମଉସା ବ୍ୟାଗରୁ ପଦ୍ମପତ୍ରରେ ଗୁଡ଼ା ହୋଇଥିବା ମାଛକୁ ବାହାର କରି ତାକୁ କଟାକଟି କରି ଘରକୁ ନେଲେ। ଡେରି ହୋଇଯିବାର ଦେଖି ମୁଁ ତରତର ହୋଇସାରି ଘର ଭିତରକୁ ସାର୍ଟ ପ୍ୟାଣ୍ଟ ପିନ୍ଧିବାକୁ ଗଲାବେଳେ ସେଗୁଡ଼ାକ ନିର୍ଦ୍ଦିଷ୍ଟ ଜାଗାରେ ନଥିଲା। ମୋର ସନ୍ଦେହକୁ ଦୂର କରି ଆଢ଼ୁଆଳରୁ ରୂପା କହିଲା, ବସ୍ ଆସିବାର ଯଥେଷ୍ଟ ସମୟ ଥିବାରୁ ମୁଁ ସଫା କରି ଦେଇଛି। ପାଗେଳିଟା, ଏଇଟା କ'ଣ ପ୍ୟାଣ୍ଟ ସାର୍ଟ ସଫା କରିବାର ସମୟ? ମୁଁ ବ୍ୟାଗରୁ ଆଉ ହଳେ କାଢ଼ି ପିନ୍ଧିନେଲି। ରେଡ଼ିଓରେ ବିବିଧ ଭାରତୀ ଗୀତ ବାଜୁଥାଏ। ତା ଭିତରେ ଜଳଖିଆ ଓ ଚା ପର୍ବଟା ସରିଗଲା। ରୂପାକୁ କାମ କରୁଥିବାର ଦେଖି ଭାବୁଥାଏ, ସାରା ଦିନକୁ ସତେ ଯେମିତି ସେ ମୋରି ପାଇଁ ଉତ୍ସର୍ଗ କରିଦେବା ପାଇଁ ସେ ଶପଥ ନେଇଛି। ମଉସା କହିଲେ, ପୁଅ, ତମେ ମାଛ ତରକାରୀ ଖାଇବ ନା ମାଛ ଭଜା? ମନର ମଣିଷ ମନର କଥାକୁ ବୁଝିଲା ପରି ରୂପା ମୋ ପାଟିରୁ କଥା ଛଡ଼ାଇ ନେଇ କହିଲା, ଆଜି ସଜ ପଖାଳକୁ ଗରମ ମାଛ ଭଜା ଖିଆ ହେବ। ମୁଁ ନୀରବ ରହିଲି, କାହିଁକିନା ମୋର ପ୍ରିୟ ଖାଦ୍ୟ ପଖାଳ ସାଙ୍ଗକୁ ଗରମ ଗରମ ମାଛ ଭଜା। ଘରୁ ସାଇକେଲ ବାହାର କରୁଥିବା ସମୟରେ ମଉସା କହିଲେ, ତୁମେ ପ୍ରସ୍ତୁତ ହୋଇଯାଅ, ଆମେ ଗାଁ ହାଟକୁ ଯିବା। ଗାଁ ହାଟରେ ବୁଲିବାର ସୁଯୋଗ ମିଳିଛି ଯେତେବେଳେ, ଏହାକୁ ହାତଛଡ଼ା କରିବା ଠିକ୍ ନୁହଁ। ତେଣୁ ମୁଁ ପ୍ରସ୍ତୁତ ହୋଇ ବାହାରି ପଡ଼ିଲି ମଉସାଙ୍କ ସହ। ଗାଁଠାରୁ କିଛି ଦୂରରେ ଥିବା ଏକ ବଡ଼ ପଡ଼ିଆ, ଯେଉଁଠି ସାପ୍ତାହିକ ହାଟ ବସେ। ଆମେ ସେଠାରେ ପହଞ୍ଚିଲା ବେଳକୁ ଦୂର ଦୂରାନ୍ତରରୁ ସେଠିକାର ବ୍ୟବସାୟୀମାନେ ପହଞ୍ଚିଗଲେଣି। ମୁଁ ଦେଖିଲି ସେଠାରେ ଆଦିବାସୀ ସ୍ତ୍ରୀ ଲୋକମାନେ ସେମାନଙ୍କର ପାରମ୍ପରିକ ବେଶଭୂଷା ହୋଇ ସେମାନେ ଆଣିଥିବା ତାଙ୍କ ହାତ ତିଆରି ଜିନିଷ ଓ ଜଙ୍ଗଲଜାତ ଦ୍ରବ୍ୟମାନ ବିକ୍ରି କରୁଛନ୍ତି। ସେ ହାଟରେ କ'ଣ ନଥିଲା? ବିଭିନ୍ନ ପ୍ରକାର ଜଙ୍ଗଲଜାତ ପନିପରିବା, ପୋଷାକପତ୍ର, ଅଳଙ୍କାର, କାଠ ସାମଗ୍ରୀ, ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ଅନେକ ଘର ସଜେଇବା ଉପକରଣ ପର୍ଯ୍ୟନ୍ତ। ମଉସା ବୁଲାବୁଲି କରି ଏମିତି ନିତ୍ୟ ବ୍ୟବହାର୍ଯ୍ୟ ସାଙ୍ଗକୁ ଗାଈ ବଳଦ ପାଇଁ ଦାନା ମଧ୍ୟ କିଣିଲେ। ମୁଁ କିନ୍ତୁ ହାଟରେ ମନଭରି ବୁଲାବୁଲି କରୁଥିଲି। ହାଟରୁ ଫେରିବା ବେଳେ ମୁଁ ମଉସାଙ୍କ ପାଇଁ ସାର୍ଟ ଓ ଗାମୁଛା ଏବଂ ରୂପା ପାଇଁ ପାଉଁଜି ହଳେ କିଣିଥିଲି। ହାଟ ସାରି ଆମେ ଘରେ ପହଞ୍ଚିବା ବେଳକୁ ସମୟ ପ୍ରାୟ ଦିନ 2ଟା ହେବ। ସେତେବେଳକୁ ମୋତେ ଶୋଷ ସାଙ୍ଗକୁ ଭୋକ ପ୍ରବଳ କଲାଣି। ଘରେ ଆସି ଟିକିଏ ପାଣି ପିଇ ଥକା ମାରି ବସିପଡ଼ିଲି। ଆମକୁ ଆସିବାର ଦେଖି ରୂପା ମାଛ ଭାଜିବା ଆରମ୍ଭ କରିଦେଲାଣି। ମଉସା ହାଟରୁ ଆଣିଥିବା ସାମଗ୍ରୀ ସବୁ ସଜାଇ ରଖିଲେ। ସୁଯୋଗ ଦେଖି ମୁଁ ହାଟରୁ ଆଣିଥିବା ଜିନିଷକୁ ମଉସାଙ୍କୁ ଦେଇ କହିଲି, ଏସବୁ ଆପଣଙ୍କ ପାଇଁ, ଆଉ ଏ ପାଉଁଜି ରୂପାର। ସବୁ ଜିନିଷ ଉପରେ ନଜର ବୁଲାଇ ଆଣି ମଉସା କହିଲେ, ଏତେ ସବୁ ଜିନିଷ କ'ଣ ଦରକାର ଥିଲା? ମଉସା, ତମେ ମୋତେ ପୁଅ ବୋଲି ଡାକୁଛ, ତୁମ ପାଇଁ ଏ ପୁଅର କ'ଣ କିଛି କର୍ତ୍ତବ୍ୟ ନାହିଁ? ଆପଣମାନେ ମୋ ପାଇଁ ଯାହା ସବୁ କରିଛନ୍ତି, ତା ତୁଳନାରେ ଇଏ ତ କିଛି ନୁହେଁ। ରୂପା କିଛି କହିବାକୁ ଚାହୁଁଥିଲା, ମୁଁ କିନ୍ତୁ ତାକୁ କିଛି କହିବାକୁ ସୁଯୋଗ ନ ଦେଇ କହିଲି, ସ୍ନେହ ବଦଳରେ ସ୍ନେହ ଟିକେ ଦେଇଛି ମୁଁ। ଏହାକୁ ଯଦି ତମେ ଗ୍ରହଣ ନ କରିବ ତାହେଲେ ଠିକ୍ ଅଛି। ରୂପା ଆଉ ପ୍ରତିଉତ୍ତର ନ ଦେଇ ଚୁପ୍ ରହିଲା। ବସ୍ ଆସିବାର ସମୟ ହେବାର ଦେଖି ରୂପା ତରତର ହୋଇ ଆସନ ପକାଇ ପଖାଳ ବାଢ଼ି ଗୋଟିଏ ପରେ ଗୋଟିଏ ଗରମ ଗରମ ମାଛ ଭଜା ଦେଇ ଚାଲିଥାଏ ଓ ମୁଁ ଖାଇ ଚାଲିଥାଏ। ବସ୍ ଆସିବାର ସମୟ ପାଖେଇ ଆସିଲାଣି। ଖାଇସାରି ଟିକିଏ ବିଶ୍ରାମ ନେଇ ମୁଁ ମୋ ଜିନିଷପତ୍ରକୁ ସଜାଡ଼ି ନେବା ବେଳେ ବାହାରେ ଶୁଣାଯାଉଥିଲା। ମୋ ପ୍ୟାଣ୍ଟ ସାର୍ଟକୁ ଅତି ଯତ୍ନର ସହିତ ଆଣି ମୋ ବ୍ୟାଗ୍ ପାଖରେ ଥୋଇଦେଇ ଘର ଭିତରକୁ ଯାଇ ଗୋଟିଏ ବ୍ୟାଗରେ ବାନ୍ଧି ଦେଇଥିଲା ଘର ତିଆରି କିଛି ଆମ୍ବ ଖଟା, ବଢ଼ି, ମୁଗ, ବିରି ଆଉ ବାଟରେ ଖାଇବା ପାଇଁ ପରଟା ଓ ଆଳୁ ଭଜା। ରୂପା ମୋତେ କହିଲା, ବାଟରେ ଖାଇବା ପାଇଁ ପରଟା ଓ ଆଳୁ ଭଜା ବାନ୍ଧି ଦେଇଛି, ବାହାର ଜିନିଷ ଖାଇବ ନାହିଁ। ସତେ ଅବା ନିଜର ମଣିଷ ପରି। ବସ୍ ଆସି ପହଞ୍ଚିଗଲା ଠିକ୍ ସମୟରେ ଘରଠାରୁ ଅଳ୍ପ ଦୂରରେ ଥିବା ବସ୍ ଷ୍ଟପ୍‌ରେ। ଘରୁ ମୁଁ ବିଦାୟ ନେଲାବେଳେ କାନ୍ଦି ପକାଉଥିଲେ ମଉସା ଓ ରୂପା। ତାଙ୍କ କାନ୍ଦ ଦେଖି ମୋ ଆଖିରୁ ବି ଲୁହ ବାହାରି ଆସିଲା। ସେ ମୁହୂର୍ତ୍ତ ଥିଲା ଏକ ଅଶ୍ରୁଳ ମୁହୂର୍ତ୍ତ। ଜୀବନର କିଛି ପାଇବା ଓ ହରେଇବାର ମୁହୂର୍ତ୍ତ। ବସ୍ ହର୍ଣ୍ଣ ମାରିଲାଣି, ମୋତେ ବର୍ତ୍ତମାନ ବିଦାୟ ନେବାକୁ ହେବ। କବାଟ ଫାଙ୍କରୁ ଚାହୁଁଥିବା ରୂପା କୋହ ସମ୍ଭାଳି ନ ପାରି ଆଖିରୁ ଲୁହ ପୋଛି ହଠାତ୍ ମୋ ସାମ୍ନାରୁ ଚାଲିଗଲା। କିଏ ଜାଣେ, ଜୀବନରେ କେବେ ଆଉ ସୁଯୋଗ ଆସିବ ପୁଣି ଥରେ ଦେଖାହେବା ବୋଲି। ଗାମୁଛାରେ ମଉସା ଲୁହ ପୋଛି ମୋ ବ୍ୟାଗ୍ ଧରି ଆଗରେ ଚାଲିଲେ। ମୁଁ ସେଠାରୁ ଫେରିବା ବେଳେ ଅନେକ ଥର ପଛକୁ ଚାହିଁଛି, ହେଲେ ମୁଁ ଆଉ ଦେଖିପାରିଲିନି ମୋ ମନର ରାଣୀକୁ। ମୋତେ ଲାଗୁଥାଏ ଶରୀର ଚାଲିଛି, ହେଲେ ମନ ରହିଛି ରୂପା ପାଖରେ। ମଉସାଙ୍କଠାରୁ ଠିକଣା ବୁଝିନେଇ ଜୁହାର ହୋଇ ବସ୍‌ରେ ବସିଲି। ବସ୍ ଚାଲିଲା ଆଗକୁ ଆଗକୁ, ମଉସା ରହିଲେ ପଛରେ। ହେଲେ ମୋତେ ଲାଗୁଥାଏ ମୁଁ କିଛି ଗୋଟେ ଛାଡ଼ି ଦେଇ ଆସିଛି। ମୁଁ ବସ୍‌ର ଝରକା ବାଟ ଦେଇ ବାରମ୍ବାର ବାହାରକୁ ଦେଖୁଥାଏ, କାଳେ ରୂପା ସାଙ୍ଗରେ ଦେଖା ହେଇଯିବ ବୋଲି। ହେଲେ ଏହା ସମ୍ଭବ ନଥିଲା। ବସ୍ ବହୁତ ଆଗକୁ ଚାଲି ଆସିଲାଣି। ସତରେ ନା ବନ୍ଧୁ, ମଣିଷ ଯାହା ଚାହେଁ କେବେ କେବେ ତାହା ପାଏନି। ଦେଖନ୍ତୁ ନା, ସେଇ ଗୋଟିଏ ଦିନ ମୁଁ ସେ ଅଖ୍ୟାତ ପଲ୍ଲୀରେ ରହିଥିଲି, ହେଲେ ସବୁଦିନ ପାଇଁ କିଛି ଗୋଟେ ଛାଡ଼ି ଆସିଲି। କ'ଣ କରିବି ଏବେ? କ'ଣ ମୁଁ ରୂପାକୁ ଭୁଲି ପୁଣି ସେଇ ପୁରୁଣା ଦିନଚର୍ଯ୍ୟା ଆରମ୍ଭ ହେବ ମୋର? ନା, ମୁଁ ମୋର ସେ ଶାଶ୍ୱତ ପ୍ରେମକୁ ପାଇବାକୁ ଫେରିଯିବି ପୁଣି ସେ ପାହାଡ଼ ପର୍ବତ ଘେରା ଜଙ୍ଗଲିଆ ଗାଁକୁ। ଜୀବନର ଅଙ୍କାବଙ୍କା ରାସ୍ତାର କେଉଁ ମୋଡ଼ରେ ଯେ ସ୍ୱପ୍ନର ମାନସୀ ସହ ଭେଟ ହୁଏ, ସେ କଥା କିଏ ଜାଣିଛି? ଏଇ ଦେଖନ୍ତୁ ନା, ମୁଁ ଆସିଥିଲି ମୋର ପ୍ରାଣୀ ବିଜ୍ଞାନର ଏକ ରିସର୍ଚ୍ଚ ପାଇଁ, ହେଲେ ପ୍ରକୃତିର ଅମୂଲ୍ୟ ସମ୍ପଦ ବନ୍ୟ ପ୍ରାଣୀମାନଙ୍କ ଜୀବନକୁ ଅଧ୍ୟୟନ କରୁ କରୁ ମୋ ଜୀବନରେ ଯେ ପ୍ରେମର ଏକ ସୁନ୍ଦର ଅଧ୍ୟାୟ କେତେବେଳେ ଯୋଡ଼ି ହେଇଗଲା, ମୁଁ ଜାଣିପାରିଲିନି। ସେଇ ଅଜଣା ଗାଁରେ ଯେ ମୁଁ ମୋର ହୃଦୟକୁ ଛାଡ଼ି ଆସିଛି ମୋ ମନର ମାନସୀ ରୂପା ପାଖରେ। ତେବେ ଆଉ ବେଶୀ ସମୟ ନଷ୍ଟ କରି କାହାଣୀ ଉପରକୁ ଯିବା। ବସ୍ ଯାଇ ଯଥାସ୍ଥାନରେ ପହଞ୍ଚିଲା। ସେଠାରୁ ମୁଁ ବସ୍ ବଦଳାଇ ତା ପରଦିନ ଭୁବନେଶ୍ୱର ପହଞ୍ଚିଲି। ବସ୍‌ରୁ ଓହ୍ଲାଇଲା ପରେ ମୋର ଚିରପରିଚିତ ସହରଟି ନୂଆ ନୂଆ ପରି ଲାଗୁଥାଏ। ଗୋଟେ ଦିନର ବାଟ ମୋତେ ଗୋଟେ ଘଣ୍ଟା ପରି ଲାଗିଲା। ଜନଗହଳିପୂର୍ଣ୍ଣ ସହରରେ ସତେ ଯେମିତି ମୁଁ ଅଣନିଶ୍ୱାସୀ ହୋଇଯାଉଥିଲି। ଆଉ ମନେ ମନେ କହୁଥିଲି, ହେ ସ୍ୱାର୍ଥପର ସହରବାସୀଗଣ, ତମେ ମୋତେ ଛାଡ଼ିଦିଅ, ମୋତେ ସୁସ୍ଥ ଓ ସ୍ୱଚ୍ଛ ବାତାବରଣ ଦରକାର। ଭଗବାନ ଗଭୀର ସମୁଦ୍ର ଭିତରେ ଉବୁଟୁବୁ ହେଉଥିବା ବେଳେ ଅଟୋବାଲା ଆସି ପଚାରିଲା, ବାବୁ କୁଆଡ଼େ ଯିବେ? ମୁଁ କହିଲି, ହଁ ହଁ, ଚାଲ। ଘରେ ଆସି ପହଞ୍ଚିବାର ଗୋଟିଏ ସପ୍ତାହ ହୋଇଗଲା। ମୁଁ ବିଗତ ଦିନଗୁଡ଼ିକୁ ସ୍ୱପ୍ନ ଭାବି ଭୁଲିବାକୁ ଚାହିଁଲେ ବି ମାନସପଟରେ ବାରମ୍ବାର ଉଙ୍କି ମାରୁଥାଏ। ଏପରି କିଛି ମାସ ଗଲା। 2 ବର୍ଷ ଭିତରେ ମୁଁ ମୋର ହୃଦୟର ରାଜକୁମାରୀକୁ ମନେ ମନେ ଖୋଜିବାରେ ଲାଗିଲି। 2 ବର୍ଷ ଭିତରେ ମୋର ପିଏଚ୍.ଡି ସରିଯାଇଥାଏ ଏବଂ ମୁଁ ନିକଟସ୍ଥ ଏକ ମହାବିଦ୍ୟାଳୟରେ ପ୍ରାଣୀ ବିଜ୍ଞାନର ଅଧ୍ୟାପକ ଭାବରେ ଯୋଗ ଦେଇଥାଏ। ସେଦିନ ଥିଲା ସୋମବାର। ମୁଁ ଖାଇସାରି ତରତର ହୋଇ କଲେଜ ବାହାରୁଥାଏ। ଏକ ଅଟୋ ଆସି ମୋ ଆପାର୍ଟମେଣ୍ଟରେ ଲାଗିଲା। ଜଣେ ବୃଦ୍ଧ ଲୋକ ଆସି ସିକ୍ୟୁରିଟିକୁ ଠିକଣା ପଚାରୁଥାନ୍ତି। ମୁଁ ବାହାରକୁ ଯାଇ ଦେଖେ ତ ସେ ହେଉଛନ୍ତି ମଉସା, ମୋ ଅତି ପରିଚିତ ମଉସା। ଦୌଡ଼ିଗଲି ପାଛୋଟି ଆଣିବାକୁ। ହେଲେ ମଉସା ମୋତେ ଦେଖି ଜାବୁଡ଼ି ଧରି ଛୋଟ ପିଲାଙ୍କ ପରି କାନ୍ଦିବାକୁ ଲାଗିଲେ। କହିଲେ, ମୋ ଝିଅକୁ ବଞ୍ଚାନ୍ତୁ, ନହେଲେ ସେ। ମୁଁ କିଛି ବୁଝିପାରିଲିନି। ମଉସାଙ୍କୁ ଘରକୁ ଡାକି ସବୁ ଶୁଣିଲା ପରେ ଜାଣିବାକୁ ପାଇଲି, ରୂପାକୁ ସେରିବ୍ରାଲ ମ୍ୟାଲେରିଆ ହେଇଛି। ସେଠାରେ ଚିକିତ୍ସାର ଅଭାବ ହେତୁ ସେଠାକାର ଡାକ୍ତର କଟକ କିମ୍ବା ଭୁବନେଶ୍ୱର ନେଇଯିବାକୁ କହିଛନ୍ତି। ଆଜିକୁ 3 ଦିନ ହେବ କ୍ୟାପିଟାଲ ହସ୍ପିଟାଲରେ ରୂପା ଜୀବନ ମରଣ ସହ ଲଢ଼େଇ କରୁଛି। ମଉସାଙ୍କଠାରୁ ସବୁ ଶୁଣିସାରିଲା ପରେ ମୋର ଆଉ ଧୈର୍ଯ୍ୟ ନଥିଲା। ତାଙ୍କୁ ଧରି ଦୌଡ଼ିଗଲି କ୍ୟାପିଟାଲ ହସ୍ପିଟାଲକୁ। ଅଚେତ ଅବସ୍ଥାରେ ରୂପାକୁ ଦେଖି ଧୈର୍ଯ୍ୟହରା ହୋଇପଡ଼ିଲି। ଡାକ୍ତରଙ୍କ ପରାମର୍ଶ କ୍ରମେ ମୁଁ ତାଙ୍କୁ ନିକଟସ୍ଥ ବେସରକାରୀ ମେଡିକାଲକୁ ସ୍ଥାନାନ୍ତରଣ କରାଇନେଲି। ଠାକୁରଙ୍କୁ ପ୍ରାର୍ଥନା କହିଲି, ହେ ଠାକୁରେ, ତମେ ମୋ ରୂପାକୁ ଭଲ କରିଦିଅ। ଡାକ୍ତରମାନଙ୍କ ଦୀର୍ଘ 15 ଦିନର ଅକ୍ଳାନ୍ତ ପରିଶ୍ରମ ଓ ଠାକୁରଙ୍କ ଅସୀମ କୃପାରୁ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଲେ ରୂପା। ତାଙ୍କ ଚେତା ଫେରିଆସିଲା। ରୂପା ପାଇଁ ଠାକୁର ଓ ଡାକ୍ତରଙ୍କ ପାଖରେ ଚିରଋଣୀ ହୋଇଯାଇଛି। ଔଷଧର ପ୍ରଭାବରେ ରୂପା ଧୀରେ ଧୀରେ ଭଲ ହେବାରେ ଲାଗିଲେ। ସବୁଦିନ ପରି ଆଜି ମଧ୍ୟ ମୋର ଯିବାରେ ସାମାନ୍ୟ ବିଳମ୍ବ ହେଇଛି। ହେଲେ ଏ କ'ଣ? ମାଗାଜିନ୍ର ସାମାନ୍ୟ ଫାଙ୍କରୁ ମୁଁ ଦେଖିପାରୁଛି ରୂପାର ଆଖିରେ ଲୁହ। ମଉସା ପାଖରେ ବସି ରିପୋର୍ଟ ସବୁ ସଜାଡ଼ୁଥିଲେ। ମୁଁ ମଉସାଙ୍କୁ ପଚାରିଲି, କ'ଣ କିଛି ଅସୁବିଧା ହେଲା କି? ରିପୋର୍ଟ ସଜାଡ଼ୁ ସଜାଡ଼ୁ ମଉସା କହିଲେ, ନାଇଁ ମୋ ପୁଅ, ଡାକ୍ତରବାବୁ ଆମକୁ ଆଜି ଡିସଚାର୍ଜ କରିବେ ବୋଲି କହିଛନ୍ତି। ହଁ, ତାହେଲେ ଅସୁବିଧା ରହିଲା କେଉଁଠି? ସବୁଯାକ ରିପୋର୍ଟ ଧରି ମଉସା ଡାକ୍ତରଙ୍କୁ ଦେଖା କରିବା ପାଇଁ ମୁଁ କହିଲି, ମୁଁ ବହୁତ ଖୁସି ରୂପା, ଡାକ୍ତର ଆଜି ତମକୁ ଡିସଚାର୍ଜ କରିବେ। ମାଗାଜିନ୍କୁ ଧୀରେ ଧୀରେ ମୁହଁ ଆଗକୁ କାଢ଼ି ଲୁହ ଛଳଛଳ ଆଖିରେ ରୂପା ମୋତେ ଚାହିଁ ରହିଲା ଏବଂ କିଛି ସମୟ ନୀରବ ରହି ତଳକୁ ମୁଣ୍ଡ ପୋତି କୋହଭରା କଣ୍ଠରେ କହିଲା, ଆମେ ଆପଣଙ୍କୁ ବହୁତ ଦୁଃଖ ଦେଲୁ। ଆମ ପାଇଁ ଆପଣ ଯାହା କଲେ ଆମେ ତାକୁ ଜୀବନରେ ଶୁଝିପାରିବୁନି। ଆପଣଙ୍କ ପାଖରେ ଆମେ ଋଣୀ। ଭଗବାନ କରନ୍ତୁ ଆପଣଙ୍କ ଚଲାପଥ ସୁଗମ ହେଉ। ନିର୍ଭୀକତା ସହ ଏତେଗୁଡ଼ିଏ କଥା ଏକାଥରକେ କହିବାର ମୁଁ ରୂପାଠୁ କେବେ ଶୁଣିନଥିଲି। ସ୍ତମ୍ଭୀଭୂତ ହୋଇଗଲି ମୁଁ ପାଖରେ ବସିପଡ଼ି। ମୁଁ କହିଲି, ଠାକୁରଙ୍କ କୃପାରୁ ଏହା ସମ୍ଭବ ହୋଇପାରିଛି। କେବଳ ମାଧ୍ୟମ ମାତ୍ର। ଦୁଃଖଭରା କଣ୍ଠରେ ରୂପା କହିଲା, ଏ ଅଭାଗିନୀକୁ ଠାକୁର ଦେଇଛନ୍ତି କ'ଣ? କେବଳ ଦୁଃଖ। ମୁଁ କହିଲି, ଯେମିତି ରାତି ପରେ ଦିନ ଆସେ, ସେମିତି ଦୁଃଖ ପରେ ସୁଖ ନିଶ୍ଚୟ ଆସିବ। ଇଏ ତ କିନ୍ତୁ ସେ ଦୁଃଖର ଦିନ ବିତିଯାଇଛି। ମୁଁ ମୋ ମନର ଅବ୍ୟକ୍ତ ଭାବନା କହିବାକୁ ଯାଇ ହଠାତ୍ ଚୁପ୍ ରହିଲି। ମୁଁ ଚୁପ୍ ରହିବା ଦେଖି ସେ କହିଲା, କ'ଣ ଆପଣ ଚୁପ୍ ରହିଲେ ଯେ? ଏଥର ସାହସ ସଞ୍ଚୟ କରି କହିଲି, ରୂପା, ମୁଁ ତୁମକୁ ଭଲ ପାଏ। I love you. ମୁଁ ତୁମକୁ ମୋ ଜୀବନସାଥୀ କରିବାକୁ ଚାହେଁ। ରୂପା ଟିକିଏ ଲାଜେଇ ଯାଇ କହିଲା, ମରୀଚିକା ପଛରେ ଦୌଡ଼ିବା ମୋ ପାଇଁ ଠିକ୍ ହେବ ନାହିଁ। ବାମନ ହୋଇ ଆକାଶର ଚାନ୍ଦକୁ ହାତରେ ଧରିବା ମୁଁ କେବେ ସ୍ୱପ୍ନ ଦେଖିନାହିଁ। ଆମ ଭିତରେ ସାମାଜିକ ଚଳଣିର ବ୍ୟବଧାନ ଅଧିକ। ଜଳର କଇଁ ଓ ଆକାଶର ଚାନ୍ଦ ମଧ୍ୟରେ ପ୍ରେମ ସମ୍ଭବ ହେଲେ ମିଳନ ସମ୍ଭବ ନୁହଁ। ମୁଁ କହିଲି, ଦୁଇ ମନର ମିଳନରେ କୌଣସି ସାମାଜିକ ବ୍ୟବଧାନ ରହେ ନାହିଁ। ତମେ ଯଦି ମୋ ପ୍ରସ୍ତାବରେ ରାଜି ହୁଅ, ତାହେଲେ ମୁଁ ଏକଥା ଘରେ କହିବି। ମୋ କଥା ଶୁଣି ରୂପା ଚୁପ୍ ରହିଲା। ମୁଁ ବୁଝିଗଲି ମୌନେ ସମ୍ମତି ଲକ୍ଷଣମ୍। ଏ ପ୍ରସ୍ତାବରେ ଉଭୟ ପରିବାର ରାଜି ହୋଇଗଲେ। ମୋର ଅନୁରୋଧ କ୍ରମେ ରୂପା ଓ ମଉସା ମୋ ସହିତ ମୋ ଫ୍ଲାଟକୁ ଆସିଲେ। ମୁଁ ସପ୍ତାହେ ପାଇଁ ଅଫିସରୁ ଛୁଟି ନେଲି ଓ ରୂପା ଓ ମଉସାଙ୍କୁ ବହୁ ତୀର୍ଥସ୍ଥାନ ଦର୍ଶନ କରାଇଲି। ରୂପାକୁ ମୁଁ ପାର୍କ ଓ ସିନେମା ଦେଖାଇ ନେଇ ସପିଂ କରାଇଲି। ସେ ପ୍ରଥମ ଥର ପାଇଁ ଏସବୁ ଦେଖୁଥିବାରୁ ତା'ର ଆନନ୍ଦ କହିଲେ ନ ସରେ। ଭୂତ କୋଠି ପରି ଦେଖାଯାଉଥିବା ମୋ ଫ୍ଲାଟଟା ରୂପାର ସ୍ପର୍ଶ ପାଇ ରାଜମହଲ ପରି ହୋଇଗଲା। ବାସ୍ତବରେ କୁହାଯାଏ ନା, ପୁରୁଷ କେବଳ ଇଟା ସିମେଣ୍ଟରେ କୋଠା ତିଆରି କରେ, ହେଲେ ଗୋଟେ ନାରୀ ହିଁ ସେ କୋଠାକୁ ବାସ୍ତବରେ ଘରର ରୂପ ଦେଇଥାଏ। ମୁଁ ଯେତେ ମନା କଲେ ମଧ୍ୟ ସେସବୁ କାମ କରୁଥାଏ। ମୁଁ ମଧ୍ୟ ତା'ର ମନ ଜାଣି ଉପହାରମାନ ଦେଉଥାଏ। ଏମିତି ହସ ଖୁସିରେ କେତେବେଳେ ଯେ 7 ଦିନ ବିତିଗଲା, ଆମେ ଜାଣିପାରିଲୁ ନାହିଁ। ମୁଁ ତାକୁ ବସଷ୍ଟାଣ୍ଡ ଯାଏଁ ଛାଡ଼ି ଆସିଲି। ସେ ଦୁହେଁ ଲୁହଭରା ଆଖିରେ ମୋଠୁ ବିଦାୟ ନେଲେ। ସେ ଗାଁରେ ନେଟୱାର୍କ ନଥିବାରୁ ଆମ ଭିତରେ ଚିଠି ମାଧ୍ୟମରେ କଥାବାର୍ତ୍ତା ହୁଏ। ମୋ ଚିଠି ପାଇବାରେ ବିଳମ୍ବ ହେଲେ ସେ ବ୍ୟସ୍ତ ହୋଇପଡ଼େ। ଆଗାମୀ 2 ମାସ ପରେ ଆମ ନିର୍ବନ୍ଧ ହେବାକୁ ଯାଉଛି। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ।
ଆଉ କାହାଣୀଟି ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନେ ନୋଟିଫିକେସନ୍ ସାହାଯ୍ୟରେ ସର୍ବପ୍ରଥମେ କାହାଣୀଟିକୁ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି ଆସିବି ଆଉ ଗୋଟେ ମନକୁ ଛୁଇଁଲା ଭଳିଆ କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।